ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ବଡ଼ ଲଢ଼େଇ ପାଇଁ ଆଜି ନାମାଙ୍କନ ପତ୍ର ଭରିଲେ ବିଜେଡ଼ି ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡ଼କ୍ଟର ଦିଲ୍ଲୀପ ତିର୍କୀ। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳୁ ଦିଲ୍ଲୀପ ତିର୍କୀ ସୁନ୍ଦରଗଡ଼ସ୍ଥିତ ସେଣ୍ଟମେରି ଚର୍ଚ୍ଚକୁ ଯାଇ ପ୍ରଭୁ ଯୀଶୁଙ୍କ ଆରାଧନା କରିଥିଲେ। ପରେ ଇଷ୍ଟଦେବୀ ମା ସମଲେଇ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ଜଗନ୍ନାଥ ମନ୍ଦିର ଯାଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଲୋକସଭା ଆସନର ବିଜେଡ଼ି ପ୍ରାର୍ଥୀ ପଦ୍ମଶ୍ରୀ ଡ଼କ୍ଟର ଦିଲ୍ଲୀପ ତିର୍କୀ ବିଶାଳ ପଟୁଆରରେ ଆସି ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁନ୍ଦରଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରୁ ହଜାର ହଜାର ସମର୍ଥକ ଓ କର୍ମୀଙ୍କ ସହ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ଦିଲ୍ଲୀପ ତିର୍କୀ। ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଉ କେହି ମଧ୍ୟ ରୋକି ପାରିବେନି ବୋଲି କହିଛନ୍ତି ଦିଲ୍ଲୀପ ତିର୍କୀ। ବିଜେଡିର ଏହି ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ମଙ୍ଗଳା କିଷାନ, ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କୀ ସମେତ ଶତାଧିକ ନେତା ଓ କର୍ମୀ ସାମିଲ ହୋଇଥିଲେ।
ଜଣେଇବି, ହଜାର ହଜାର ସଂଖ୍ୟାରେ ଯେଉଁ ଲୋକମାନେ ଆଜି ଆମର ନାମାଙ୍କନ ପତ୍ର ଦାଖିଲ ଯାତ୍ରାରେ ସାମିଲ ହୋଇଛନ୍ତି, ସମସ୍ତଙ୍କୁ, ଭାଇ ଭଉଣୀ ସୁନ୍ଦରଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ୟାଦ୍ୱାରା ଆମେ ସମସ୍ତେ ଜାଣିପାରୁଛୁ ବିଜେଡ଼ି ପ୍ରତି, ଶଙ୍ଖ ପ୍ରତି, ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି, ଆମ ପ୍ରତି, ବିଜେଡ଼ି ପ୍ରାର୍ଥୀ ପ୍ରତି, ସେ ଯୋଗେଶ ସିଂ ପ୍ରତି, ପ୍ରତ୍ୟେକ ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ବଢ଼ିଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଥିରୁ ଜଣାପଡ଼ୁଛି କିଭଳି ଭାବରେ ବିଜେଡ଼ିକୁ ସମର୍ଥନ ମିଳୁଛି। ବିଜେଡ଼ିର ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀମାନଙ୍କୁ ଭରପୁର ସମର୍ଥନ ମିଳୁଛି। ଆଉ ଆମର ବିଶ୍ୱାସ ସମସ୍ତଙ୍କର ଯେଉଁ ଚିନ୍ତାଧାରା ଅଛି, ସମସ୍ତଙ୍କର ବିଶ୍ୱାସ ଅଛି କି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଷଷ୍ଠ ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଆନ୍ତି, ସମସ୍ତଙ୍କର ଫୁଲ୍ ସପୋର୍ଟ ଆମେ ଦେଖିବାକୁ ପାଉଛୁ। ତା ସହିତ ଲୋକସଭା ପ୍ରାର୍ଥୀ ହିସାବରେ ମୁଁ ନିଜେ, ତା ସହିତ ଏଠି ସୁନ୍ଦରଗଡ଼ ସଦରରେ ଯୋଗେଶ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆସେମ୍ବଲିର ଯେଉଁ ବିଧାନସଭା ପ୍ରାର୍ଥୀ ଅଛି, ସମସ୍ତଙ୍କୁ ସପୋର୍ଟ ମିଳୁଛି। ଏଇଟା ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ। ଏ ଯେଉଁ ହଜାର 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 ଯେଉଁ ଆଜି ଶୋଭାଯାତ୍ରାରେ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି ବନ୍ଧୁମାନେ, ସେଇଟା ହେଉଛି ଆମର କନଫିଡେନ୍ସ, ସେଇଟା ହେଉଛି ଆମର ବଳ ଶକ୍ତି ଏବଂ ତାଙ୍କର ସହଯୋଗ ଯୋଗୁଁ ଏ ଆମ ସୁନ୍ଦରଗଡ଼ରେ ଆମର ଲୋକସଭା ଏବଂ ବିଧାନସଭା ଆମେ ବହୁତ ଭଲ କରିବୁ, ଏଠି ନିଶ୍ଚୟ ଜିତିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।